ମୁଇଁ ମୋର୍ ଶୁଇଲା ଜାଗା ନେ ଯାର୍ ଘରେ ବି ରହୁଛେ, ମା କେ ମୁଇଁ ଦେଖୁଛେ। ମାର୍ କାମ ସଇଲେ ଯାଇ ମୁଇଁ ଇଆର୍ ସାର୍ ହେସି, ଆର୍ ନାଇଁ ସଇଲା ତ ଯିଏ ଡାକଲେ ବି ଶୁନେ ନାଇଁ କି ଯାଏ। ଯେତେ ଦିନ ଜୀବନ ଥିବା ମାର୍ ଠାନେ ଯେ ଭଲ୍ ଲାଗ୍ସି ମାର୍ କାମ।
ଚାଲିଛି ଦଶହରା ମାସ, ମନ୍ଦିରରେ ଚାଲିଛି ଅହରହ ମାଙ୍କ ଆରାଧନା। ମୁଁ ବର୍ତ୍ତମାନ ସମୟରେ ଅଛି ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ଆପଣମାନେ ସମସ୍ତେ ଭାବୁଥିବେ ଯେ ଆଜି କଣ ପାଇଁ ଆମେ ଏଠି ବସିଛୁ। ଆଜି ମୋ ସାଙ୍ଗରେ ଜଣେ ମା ଯୋଡି ହେଇଛନ୍ତି। ଆଉ ଏ ଯୋଉ ଦେବୀଙ୍କ ଆରାଧନା, ଇଏ ପାର୍ବଣର ସମୟ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଟିକେ ବୟସର ଅପରାହ୍ନରେ ପହଞ୍ଚିବା ପରେ ନିଜ କାମ ନିଜେ କରିବା ଅସମ୍ଭବ ହେଇପଡେ। କିନ୍ତୁ ସେଇ ସମୟରେ ଯଦି ଦେଖିପାରୁଥିବେ, ଏ ଯୋଉ ଆପଣ ମାଙ୍କୁ ଦେଖୁଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ, କିନ୍ତୁ ଅହରହ ଦିନ ରାତି ଏକ କରି ସେ ମା ସମଲେଶ୍ୱରୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଜି ତାଙ୍କ ସାଙ୍ଗରେ କଥା ହେବା। ମାମା, ତମ ନାଁଟା କହିବ?
ମୋ ନାଁଟା କହିବି କ୍ଷୀର ବିହେଇ।
କେତେ ବର୍ଷ ହେଲା ନା ମାଙ୍କର ସେବା କରୁଛ?
ମାର ସେବା ଇଏ ହେଲାନ ଗୋ, ଇଏ 16-17 ବଛର ହେଲାନ। ତ ମଜୁରୀ କରୁଥିଲି, ନାହେଲେ ଇନେ ଆର୍ ପଟ ଲେଖା ଇଟା ବହୁଥିଲି, ଆର୍ ମଜୁରୀ କରୁଥିଲି। ବୋଇଲେ ନାଇଁ ବୋଇଲେ, ସେମାନେ ବୋଇଲେ କି ତମେ ଇଏ ଭଲ କାମ କରୁଛ, ଆର୍ ଇନେ ମାର ସେବା କର ବୋଇଲେ, ରହ ଇନେ ବୋଇଲେ।
ମାମା, ସକାଳ ଯେନ୍ ହେସି, ତମର ଦିନ କେନ୍ତା କରି ଆରମ୍ଭ ହେସି? କାଣା କାଣା କାମ କରସ ଦିନ ସାରା?
ମୁଇଁ 4 ବଜେ ଅନ୍ଧାରୁ ଛେରା ନୁଡ଼ା କରସି, ଛେରା ନୁଡ଼ା କରସି, ହେଟା ସରିଗଲେ କି ନି ନଦୀକେ ଗାଧି ପଲାସି। ନଦୀନୁ ଗାଧି କରି ଆଇଲେ ପଖାଲ ଏତ୍କି ଯେତେ ଖାଇସି, 8 ବଜାନିକେ ଇନେ ହାଜର।
ମାର ସେବା ସବୁବେଳେ?
ମାର ସେବା ନି, ହଁ, 8 ବଜଲେ ଇଠାନେ ହାଜର।
କାଣା ମାଙ୍କର ମହିମା, କାଣା କାଣା ମାଙ୍କର ମହିମା ଅଛି ଟିକେ କହ।
ମୁଇଁ ସମଲେଇ ମା କେ ତ ସବୁବେଲେ ଦେଖୁଛି ଗୋ। ମୁଇଁ ମୋର୍ ଶୁଇଲା ଜାଗା ନେ ଯାର୍ ଘରେ ବି ରହୁଛେ, ମା କେ ମୁଇଁ ଦେଖୁଛେ। ତାଙ୍କର ପରବା ଦେଖୁଛେ, ମନ୍ଦିର ଦେଖୁଛେ, ଏ ଝୁମରା ସୁରେ ସବୁ ଦେଖୁଛେ।
ସପନ ଥି?
ହଁ, ସପନ ନେ। ଆରେ ହେ ରେ ଆଶ୍ରମ କେ ଯିମି ବଲି ଯେ ସମଲେଇ ମା ଆମର ଘରକେ ଯାଇଥିଲେ, ଘୋଡ଼ାରେ ବସିକରି ହେ ହିମାଂଶୁ ନେଇଥିଲେ। ହିମାଂଶୁ ନେଇଥିଲେ। ସମଲେଇ ମା ଗଲେ ଆର୍ ଏନ୍ତା ମୁର୍ସାଲେ ବସଲେ, ତୁଇ ନାଇଁ ଯା, ମୁଇଁ ଦେଖିମି ବୋଲି ଯେ ମୋର୍ ପୁଅ ମାନେ ନାଇଁ ପଚରାବାର୍ ବୋଲି ଯେ ମୁଇଁ ଦୁଇ ମାଝିକେ ଦେଖିମି ଆର୍ ତୁଇ ଆଶ୍ରମ ନାଇଁ ଯା ବୋଲି ନିଜେ ସମଲେଇ ମା ମନା କଲେ ମତେ। ମୁଇଁ ସବୁ କାଗଜ ପତ୍ର ହୋଇଥିଲା, ବୁଢା ମାନଙ୍କୁ ପଚରାଲି ଯେ ଏଟା ବୁଢା ମାନେ ବୋଲିକି ସମଲେଇ ମା ହେଟା ନିଜେ ଗଲି ପଲେଇ ଯିବା ବୋଲି ହେଟା ନିଜେ ତୋତେ ଡାକି ଗଲେ ବୋଲି।
ଦଶହରା ମାସ ଚାଲିଛେ।
ହଁ।
ମାର ତ ପୂଜା ସବୁବେଳେ ଚାଲିଛେ। କାଣା କାଣା ମାଙ୍କର ସେବା କରୁଛନ୍?
ମୁଇଁ ଫୁଲ ଫିକୁଛେ, ସରଫ, ମହାପୁରୁଷ ମାନଙ୍କୁ ସରଫ ନେ ପୁଛା ଧୁଆ କରୁଛେ, ହଁ, ବନ୍ଧା ଚତରା କରୁଛେ, ଏଟା ମାର କାମ।
ବରଷ ବରଷ ହେଲାନ ମାର କାମ କରୁଛନ୍, କେନ୍ତା ଲାଗ୍ସି ନିଜକୁ?
ନାଇଁ, ମତେ କିଛି ନାଇଁ ଲାଗେ। ମୁଇଁ କାମ ଥିଲା ତ କି ନି ମୁଇଁ ବସେ, କାମ ନାଇଁ ସରିଲା ତ କି ନି ବସା ଉଠା ନାଇଁ କରେ। ମୁଇଁ କାମ ସାରମି କହିଲେ ଥାକମି, ନହେଲେ କାମ ନାଇଁ ସରିଲା ତ କାମ ନାଇଁ ମୁଇଁ ଲାଗିଥିମି, ଯିଏ ଡାକଲେ ବି ନାଇଁ ଯାଏ।
କେତେ ଖୁସି ଲାଗ୍ସି ମାର ମନ୍ଦିର?
ହଁ, ମତେ ମାର କାମ ସରିଲେ ଯାଇ ମୁଇଁ ଇଆର ସାର୍ ହେସି, ଆର୍ ନାଇଁ ସରିଲା ତ ଯିଏ ଡାକଲେ ବି ଶୁନେ ନାଇଁ କି ଯାଏ।
ବଞ୍ଚିଥିବାର ତ କେନ୍ତା ମାର କାମ କରୁଥିବ ନା?
ଯେତେ ଦିନ ଜୀବନ ଥିବା ମାର ଠାନେ ଇନେ କାମ କରୁଥିମି ପରେ ଭଲ ଲାଗ୍ସି ମାର କାମ କରବାର।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଇଏ ହଉଛନ୍ତି କ୍ଷୀର ମାଉସୀ ଏବଂ ଯିଏ ସବୁଦିନ ତାଙ୍କ ଦିନ ଆରମ୍ଭ ହୁଏ ମାଙ୍କ ସେବାରୁ। ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏମିତି ସକାଳୁ ରାତି ଯାଏଁ ସେଇଠି ରହିଥାନ୍ତି, ମାଙ୍କ ସେବା କରନ୍ତି। ଏବଂ ଯାହା କହୁଥିଲେ ଯେ ବୟସ ହେବା ପରେ ପୁଅମାନେ ପଚାରିଲେ ନାହିଁ, ବୃଦ୍ଧାଶ୍ରମକୁ ଯିବେ ବୋଲି ଭାବିଥିଲେ, କିନ୍ତୁ ମାଙ୍କ ଦୟା ହେଲା, ସେ ମାଙ୍କ ପାଦ ତଳେ ରହି ନିଜ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମାଙ୍କ ସେବା କରିବେ ବୋଲି କହିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।